450 ବର୍ଷ ଧରି ବାରିପଦାରେ ପୂଜା ପାଉଛନ୍ତି ମହାପ୍ରଭୁ ଶ୍ରୀ ଶ୍ରୀ ହରିବଳଦେଵଜିଉ। 1575 ମସିହାରେ ବାରିପଦାରେ ମନ୍ଦିର ପ୍ରତିଷ୍ଠା କରାଇଥିଲେ ତତ୍କାଳୀନ ମୟୂରଭଞ୍ଜ ମହାରାଜା ବୈଦ୍ୟନାଥ ଭଞ୍ଜଦେଓ। ସେବେଠୁ ରତ୍ନସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀକ୍ଷେତ୍ର ପୁରୀ ପରେ ବାରିପଦାରେ ଜଗନ୍ନାଥ ମନ୍ଦିରରେ ସମସ୍ତ ନୀତିକାନ୍ତି ପାଳନ କରାଯାଉଥିବା କାରଣରୁ ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଏଠାରେ ତିନି ରଥର ଉଚ୍ଚତା ପୁରୀଠାରୁ ଅଳ୍ପ କମ୍ ରଖାଯାଇଛି। ଶ୍ରୀକ୍ଷେତ୍ରରେ ରଥଯାତ୍ରା ଦିନ ଏଠାରେ କେବଳ ପହଣ୍ଡି ହୋଇ ଶ୍ରୀବିଗ୍ରହ ରଥାରୂଢ଼ ହୋଇଥାନ୍ତି। ତାପର 2 ଦିନ ଧରି ରଥ ଟଣାଯିବା ସହ ବାହୁଡ଼ାରେ ମଧ୍ୟ 2 ଦିନ ଧରି ରଥ ଟଣାଯିବା ବ୍ୟବସ୍ଥା ରହିଛି। ଏହା ସହିତ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଅନ୍ୟ ଏକ ନିଆରା ପରମ୍ପରା ହେଉଛି, ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣନ୍ତି। ତେବେ ମହାପ୍ରଭୁଙ୍କ ନବଦିନାତ୍ମକ ଲୀଳାଖେଳା ପର୍ବ ରଥଯାତ୍ରା ପାଇଁ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲୁଛି।
ଏ ବର୍ଷ ଜିଲ୍ଲାପାଳ କହିଥିଲେ ଯେ ରଥଟାକୁ ସରସ ସୁନ୍ଦର କରିବା ପାଇଁ, ତେଣୁ ମୁଁ ପ୍ରାଣପଣେ ସରସ ସୁନ୍ଦର କରିଛି। ଆଉ ମୋର ବେଶୀ ଦୁଃଖର କଥା ଯେ ଆସନ୍ତା ବର୍ଷ ପାଇଁ ମୋ ପାଖରେ କାଠ ନାହିଁ, ଚକ କାଠ। କିନ୍ତୁ ଚକ ଉପର କାଠ ଆସିଛି, କିନ୍ତୁ ଚକ କାଠ ଏ ବର୍ଷ ଆଉ ଧ୍ୟାନ ଦେଲେନି, କେହି ଆସିନି। ଆଉ ସେଥିପାଇଁ ସେ ମିଟିଂରେ ବି କହିଥିଲେ, ସେମାନେ ଆଇଡେଣ୍ଟିଫାଇ କରିକି ଏଇ ବର୍ଷ ମୋତେ କାଠ ଚକ ପାଇଁ କାଠ ଦେଲେ ମୁଁ ତାକୁ ଚିରିକି ରଖିକି ଆଗାମୀ ବର୍ଷ ପାଇଁ ତାକୁ ସିଜିନ୍ କରିକି ରଖିବି।
ଅଳ୍ପ କିଛି କାମ ରହିଲା, ତଥାପି ଆମେ ସମସ୍ତଙ୍କ ସାହାଯ୍ୟ ସହାନୁଭୂତି କରି ଆଉ ରଥ କାମ ଆଗେଇ ଚାଲିଛେ। ଆଉ ରଥ 27 ତାରିଖ ଦିନ ଆମର ଏଇଠି ପହଣ୍ଡି, ଆଉ 28, 29 ଚାଲିବ। ତେଣୁ ଆମେ ରାତି ପର୍ଯ୍ୟନ୍ତ ବି କିଛି କାମ କରୁଛେ। ତାପରେ ଆମର ପ୍ରଶାସନ ଦ୍ୱିପହରେ ଏମାନଙ୍କୁ ସବୁ ଖାଇବା ପିଇବା ପାଇଁ ବ୍ୟବସ୍ଥା କରିଦେଇଛନ୍ତି। ତେଣୁ ସେମାନେ ଆଉ ଘରକୁ ଦୂର ଦୂରାନ୍ତରୁ ନ ଯାଇପାରି ଏଇଠି ଖାଇ ପିଇକି ରଥ କାମ ସୁରୁଖୁରୁରେ କରୁଛନ୍ତି।
ଚଳିତ ବର୍ଷ ରଥଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏନେଇ ବାରମ୍ବାର ବୈଠକ ଅନୁଷ୍ଠିତ ହେବା ସହ ନିକଟରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେବାୟତ, ଜିଲ୍ଲା ପ୍ରଶାସନ ଓ ସହରର ବୁଦ୍ଧିଜୀବୀଙ୍କୁ ନେଇ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଟ୍ରାଫିକ୍ ନିୟନ୍ତ୍ରଣ, ସ୍ୱାସ୍ଥ୍ୟସେବା, ନିରାପତ୍ତା ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ସହ ବଡ଼ ଦାଣ୍ଡକୁ ସିସିଟିଭି ସର୍ଭେଲାନ୍ସରେ ରଖାଯିବା ଭଳି ପଦକ୍ଷେପ ନିଆଯାଇଛି।
ଆମର ରଥଯାତ୍ରା ରଥର ସବୁ ନିର୍ମାଣ ଚାଲିଛି ଆପଣଙ୍କର ବଡ଼ଦାଣ୍ଡରେ ଏବଂ ଏବେ ବର୍ତ୍ତମାନ ଠାକୁର ଅଣସର ଘରେ ଅଛନ୍ତି। ଆପଣଙ୍କର ଯେଉଁ ଆସନ୍ତା 25 ତାରିଖ ଠାକୁର ଯେଉଁ ଅଧିବାସ କର୍ମ ରହିଛି, ଅଧିବାସ କର୍ମ ଦିନ ଠାକୁର ଯେଉଁ ଅଣସର ପିଣ୍ଡିରେ ଅଛନ୍ତି, ଅଣସର ପିଣ୍ଡିରୁ ବାହାରକୁ ଆସିବେ ଏବଂ ତତ୍ପର ଦିନ ଆପଣଙ୍କର ଯେଉଁ ରହିଛି 26 ତାରିଖ ଠାକୁରଙ୍କର ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଇତ୍ୟାଦି ସବୁ ନୀତି ରହିବ। ତା ପରଦିନ 27 ତାରିଖ ଦିନ ଆପଣଙ୍କର ଯେଉଁ 4ଟା ଉପର ବେଳା ଠାକୁରଙ୍କର ରଥ ଉପରକୁ ପହଣ୍ଡି ବିଜେ କରିବେ।
ଶୃଙ୍ଖଳିତ ନୀତି ଏବଂ ସମୟ ଠିକ୍ ସମୟରେ ନୀତି ହେବା ପାଇଁ ଟହଲିଆ ଏବଂ ସେବାୟତମାନଙ୍କ ସହିତ ଗୋଟେ ସମନ୍ୱୟ ବୈଠକ କରାଯାଇଛି। ଜିଲ୍ଲାପାଳ ଏବଂ ମନ୍ତ୍ରୀ ମହୋଦୟଙ୍କ ତତ୍ତ୍ୱାବଧାନରେ ଆଉ ଏକ ମିଟିଂ ମଧ୍ୟ ଡକାହେଇଥିଲା। ସେଥିରେ ମଧ୍ୟ ସେମାନେ ସହମତି ପ୍ରକାଶ କରିଛନ୍ତି। ସେଥିରେ ମଧ୍ୟ ଆମେ ଆଶା ପୋଷଣ କରୁଛୁ, ଏଥର ଠାକୁରଙ୍କ ନୀତି ସଠିକ୍ ସମୟରେ ହେବ।
ସମସ୍ତଙ୍କର ଅପେକ୍ଷା କେବଳ ସେହି ବ୍ରହ୍ମ ମୁହୂର୍ତ୍ତକୁ। କୁହାଯାଏ, ଭକ୍ତ ଓ ଭଗବାନଙ୍କର ମିଳନର ଏହି ଅଦ୍ଭୁତ ଦୃଶ୍ୟକୁ ଦେଖିବାକୁ ସ୍ୱର୍ଗରେ ଦେବତାମାନେ ମଧ୍ୟ ଅପେକ୍ଷା କରି ରହିଥାନ୍ତି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।